ସମଗ୍ର ଓଡ଼ିଶାରେ ବିକାଶ ଯେଉଁଭଳି ଭାବରେ ହେବା କଥା ହେଇପାରିନି, ଏଟାକୁ ସମସ୍ତେ ସ୍ୱୀକାର କରୁଛନ୍ତି। ତ ଯେଉଁମାନେ ରାଜଧାନୀରୁ ଦୂରରେ ରହୁଛନ୍ତି, ତାଙ୍କ ମତରେ ମାନସିକତାରେ ରହୁଛି ଯେ ଆମକୁ ଅବହେଳିତ କରାଯାଉଛି। କିନ୍ତୁ ପ୍ରକୃତରେ ସମଗ୍ର ଓଡ଼ିଶା, କେବଳ ଭୁବନେଶ୍ୱର ସହରଟା ଓଡ଼ିଶା ନୁହେଁ। ସମସ୍ତେ ଅନୁଭବ କରୁଛନ୍ତି ସେମାନେ। ଇଭେନ୍ କି ଆପଣ କଟକର କିଛି ଗ୍ରାମାଞ୍ଚଳକୁ ପଳେଇଯିବେ ବୋଲି ସେମାନେ ବି ଭାବୁଛନ୍ତି ଆମେ ଅବହେଳିତ। ଏଇ ଅବହେଳା ସରକାରମାନେ କୌଣସି ପ୍ରକାର ଚିନ୍ତା କରିନାହାନ୍ତି ସାଧାରଣ ଜନତା ପାଇଁ। ଯେଭଳି ଭାବରେ ବିକଶିତ ହେବା କଥା, ଓଡ଼ିଶା ବିକଶିତ ହେଇପାରୁନାହିଁ। ସେଥିର କାରଣ ଏସବୁ ଅବହେଳା। ତ ସମଗ୍ର ଓଡ଼ିଶା ଅବହେଳା, ମୁଁ ଗୋଟିଏ ରିଜନକୁ କହୁନାହିଁ। କିନ୍ତୁ ଯେଉଁମାନେ ରାଜଧାନୀଠୁ ଯେତେ ଦୂରରେ ରହୁଛନ୍ତି, ସେମାନେ ସେତେ ଅବହେଳିତ। ଏ କଥା କିଏ ଅସ୍ୱୀକାର କରିବ? ଆମଠୁ କୋରାପୁଟ ଆଉ ଅବହେଳିତ, ରାୟଗଡ଼ା ଆଉ ଅବହେଳିତ। ଆମେ କ'ଣ ସେଟାକୁ ମନା କରୁନା? ଆମଠୁ ବି ଅବହେଳିତ ଅଞ୍ଚଳ ଅଛି। କିନ୍ତୁ ବିକାଶକୁ ସମ୍ପୂର୍ଣ୍ଣ ଭାବରେ ସମାନ ଆକାର ଯେଉଁ ଦେବା କଥା, ସରକାର ସେଥିରେ ବିଫଳ ହୋଇଛନ୍ତି। ବେଶୀକରି ଏଇ ସରକାର ବେଶୀ ବିଫଳ ହେଇଛି।